କୁଜଙ୍ଗ ବିଡିଓଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। ପାରାଦ୍ୱୀପ ଉପକଣ୍ଠସ୍ଥିତ ଜିରୋ ପଏଣ୍ଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ଓ ପାରାଦ୍ୱୀପ ବିଜେପି ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଛି। ବିଡିଓ ଏକ ରାଜନୈତିକ ଦଳର ହାତ ବାରିଶ ସାଜି କାର୍ଯ୍ୟ କରିବା, ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ପାତର ଅନ୍ତର କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଘର ଉପରେ ବିଜୁ ପକ୍କାଘର ବୋର୍ଡ ମାରିବା ଓ ରାସ୍ତା ନଥାଇ ରାସ୍ତା ବିଲ୍ କରିବା ସହ ଗୋଟିଏ ଜାଗାର ରାସ୍ତାକୁ ଅନ୍ୟ ଜାଗାରେ କରିବା ଆଦି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବିଡିଓଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ।
ରଶ୍ମିରଞ୍ଜନ ସାମନ୍ତରାୟ, ପାରାଦ୍ୱୀପ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ତ ଆଜି ଏଇ ପ୍ରେସ୍ ବିଜ୍ଞପ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟି ଅବଗତ କରିବାକୁ ଚାହୁଁଛି, ଏଠାରେ ଥିବା କୁଜଙ୍ଗ ବ୍ଲକର ବିଡ଼ିଓ ସିଧାସଳଖ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ କରୁନାହାନ୍ତି। ପ୍ରଥମ କାମ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ରକ୍ତଦାନ ଶିବିର କରୁଛି ବିଜେଡ଼ି, ସିଧାସଳଖ ପତାକା ଉତୁରି ସହିତ ସେଠି ପହଞ୍ଚୁଛନ୍ତି ଏବଂ ରକ୍ତଦାନ ଶିବିରକୁ ପ୍ରମୋସନ୍ କରୁଛନ୍ତି ଦଳୀୟ ଭିତ୍ତିରେ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରରୁ ଆସୁଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚିହ୍ନ ଭିନ୍ନ ନ ରଖି ଭାରତୀୟ ଜନତା ସରି ଆମର ବିଜୁ ପକ୍କାଘର ନାଁରେ ସେଟାକୁ ସିଧାସଳଖ ଭାବରେ ଷ୍ଟିକରିଂ କରାଯାଉଛି ଏବଂ ଯେଉଁମାନେ ଥିଲା ଘର, ଯାହାର ତିନି ବଖରା ପାଞ୍ଚ ମହଲା ଘର ଅଛି, ସେମାନଙ୍କୁ ମଧ୍ୟ ଘର ଦିଆଯାଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଆଯାଉନି। ତୃତୀୟ କଥା ହେଲା, ଆମର ରାଣୀପଡ଼ା ମୌଜା ପାଟପୁର ପଞ୍ଚାୟତରେ ଏକ ସାଂଘାତିକ ଘୋଟାଲା ହେଇଛି। ପାଖାପାଖି 5 ଲକ୍ଷର ରାସ୍ତା ଚୋରି ହେଇଛି। ସେଠି ଫଳକ ମରା ହେଇଛି, ରାସ୍ତା ନିମନେସନ୍ ନାହିଁ। ସେଠି ବିଡ଼ିଓଙ୍କୁ କଲମ ଦାଖଲ କଲେ ମଧ୍ୟ, ତାଙ୍କ ଅଭିଯୋଗ ଦାଖଲ କଲେ ମଧ୍ୟ କୌଣସି କାମ ହୋଇପାରୁନାହିଁ। ମନରେଗାରେ ବିଡ଼ିଓ ନିଜେ ସିଧାସଳଖ ଦେଉଛନ୍ତି ମେସିନ୍।
ମୁଁ ଶ୍ରୀ ଅରିଜିତ ଦାସ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର ଜିଲ୍ଲା। ଆଜି ପ୍ରେସ୍ ମିଟ୍ରେ ବିଭିନ୍ନ ପ୍ରକାର ବ୍ଲକର ଯେଉଁ ଦୁର୍ନୀତି ସମ୍ପର୍କରେ ଆମେ ସବୁ ପ୍ରେସ୍ ବିସ୍ତାର ଯେଉଁ ଦେଲୁ। ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନଙ୍କର କୋଠାଘର ଅଛି ସେମାନଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଉପେକ୍ଷା କରାଯାଉଛି, ବାଦ ଦିଆଯାଉଛି। ତାପରେ ନରେଗା ଦୁର୍ନୀତି ଯେଉଁ ଗଡ଼ିଆ ପୋଖରୀକୁ, ପୁରୁଣା ପୋଖରୀକୁ ମେସିନରେ ରାମ୍ପି ଦେଇ 5 ଲକ୍ଷ 10 ଲକ୍ଷ ବିଲ୍ କରୁଛନ୍ତି। ରାଣୀପଡ଼ାରେ ଗୋଟିଏ ରାସ୍ତାଟାକୁ ଗୋଟିଏ ପଟେ ରାସ୍ତା ଯିବା କଥା, ସେ ଅନ୍ୟ ପଟେ ନେଇକି ତାକୁ ଗୋଟେ ଫଲ୍ସ ବିଲ୍ କରିବା ପାଇଁ ଯୋଜନା କରୁଛନ୍ତି। ତାକୁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦିଆଯାଇଛି। ବିଭିନ୍ନ ସମସ୍ୟାରେ ବିଡ଼ିଓ ସମ୍ପୃକ୍ତ ରହୁଛନ୍ତି ଏବଂ ଦଳୀୟ କର୍ମୀ।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।